ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଆଜିର ପ୍ରୋମୋ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି କିସିକା ଓ ତ୍ରିନାଲି ଲାଗି ପଡ଼ିଛନ୍ତି ଭବାନୀ ଦେବୀକୁ ସବୁଦିନ ପାଇଁ ଆଜୀବନ କାରାଦଣ୍ଡ ପାଇଁ, ତାଙ୍କ ମର୍ଡର କେସ୍ର ପରଦାଫାଶ କରିବା ପାଇଁ। ଓ ସେଥିପାଇଁ ସେ ଗୋଟିଏ ମାତ୍ର ଲୋକ ଯିଏ ହେଲ୍ପ କରିପାରିବ ପାଣ୍ଡେକୁ କନଭିନ୍ସ କରିପାରିଛନ୍ତି। ଓ ଏପଟେ ଗୋଟିଏ I ୱିଟନେସ୍କୁ ଖୋଜିବା ପାଇଁ ଲୁଇନ୍ଦା ଆସିଛନ୍ତି ଓ ସେପଟେ ରିଓପନ୍ କମ୍ପାନୀ କରିବା ପାଇଁ ଏକ ପୁରୁଣା କମ୍ପାନୀ ଭବାନୀ ଦେବୀ ଛାଡ଼ୁଛନ୍ତି ତେଜେଶ ଓ କାର୍ତ୍ତିକକୁ। ଓ ସେଠାରେ କ୍ରିଷିକା ପଚାରୁଛନ୍ତି, ଏମାନେ କୁଆଡ଼େ ଯାଉଛନ୍ତି? ତାପରେ କହୁଛନ୍ତି, ଆମର ଗୋଟେ ପୁରୁଣା ଇଣ୍ଡଷ୍ଟ୍ରିର ରିଓପନ୍ ହେବ। ଏ କଥା ଶୁଣି ସାରିଲା ପରେ କ୍ରିଷିକା ଭୟଭୀତ ହୋଇ ପଡ଼ୁଛନ୍ତି ଓ କହୁଛନ୍ତି, ଦିଦିକୁ ଏ କଥା କହିବା ପାଇଁ ପଡ଼ିବ, କାହିଁକିନା ଦିଦି ମଧ୍ୟ ଆଜି ଲୁଇନ୍ଦା ଯିବାର ଅଛି। ଆଉ ଯଦି ସେଠି ଦୁହିଁଙ୍କର ମିଟ୍ ହେଇଗଲା, ମୁଁ ଦିଦିକୁ ନ ଜଣାଇଥିବି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ତା ପୂର୍ବରୁ ମୋତେ ଜଣାଇବା ପାଇଁ ପଡ଼ିବ। ସେଥିପାଇଁ ସେ ଧାଇଁ ଧାଇଁ ଆସିଛନ୍ତି ଓ ତ୍ରିନାଲିକୁ ଏ ବିଷୟରେ ଇନଫର୍ମ କରିଛନ୍ତି। ଓ ଠିକ୍ ସେହି ସମୟରେ ତ୍ରିନାଲି କହୁଛନ୍ତି, ମୁଁ ତ ଏଇଟା ଚାହୁଁଛି, ଗୋଟେ ସରପ୍ରାଇଜ୍ ହେବ। ଯେତେବେଳେ ତ୍ରିଦେଶ ମୋତେ ସେଠି ଦେଖିବେ, ସେ ଜାଣିବାକୁ ଚାହିଁବେ ଯେ ଇଏ ଏଠିକି କାହିଁକି ଆସିଥିଲେ। ଆଉ ସେଇଠୁ ହିଁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ ଆଉ ସେ ପୁରୁଣା କେସ୍ ବିଷୟରେ ତେଜେଶ ଜାଣିପାରିବେ ଆଉ ତାଙ୍କ ମାଆର କାରନାମା ମଧ୍ୟ ଜାଣିପାରିବେ। ତାପରେ ଖେଳର ଅସଲି ମଜା ଆସିବ। ମୁଁ ଚାହୁଁଛି ସେମାନେ ଆସନ୍ତୁ। ଓ ସେ ତ୍ରିନାଲି ଯାଇଛନ୍ତି ଓ ତେଜେଶ ମଧ୍ୟ ଯାଇଛନ୍ତି ଓ ସେଠାରେ କମ୍ପାନୀରେ ଦୁହିଁଙ୍କର ମିଟ୍ ହେଇଛି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।